ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଇନଷ୍ଟାଣ୍ଟ ପିଠାର ରେସିପି ସେୟାର କରିବାକୁ ଯାଉଛି। ବିନା ବିରି ଚାଉଳ ବଟାରେ ଆକୁ ଅଧଘଣ୍ଟେ ଭିତରେ ଆପଣ ତିଆରି କରିପାରିବେ। ଆଉ ଯେକୌଣସି ସମୟରେ ଯଦି ଆପଣଙ୍କ ପାଖରେ କିଛି ତିଆରି କରିବାକୁ ନଥିବ ଜଳଖିଆ ପାଇଁ, ଆକୁ ତିଆରି କରି ସର୍ଭ କରିପାରିବେ। ଆପଣ ଦେଖିପାରୁଥିବେ କେତେ ସଫ୍ଟ ଏଇଟା ହେଇଛି। ଭିତରେ ମୁଁ ଆର ଗୁଡ଼ ନଡ଼ିଆର ପୁର ଦେଇକି ଆକୁ ତିଆରି କରିଛି। ଖାଇବା ପାଇଁକି ଯେତିକି ସ୍ୱାଦିଷ୍ଟ, ଯଦି ଆପଣ ପୂର୍ବରୁ ପୁରଟା ତିଆରି କରି ରଖୁଛନ୍ତି ନା, ମାତ୍ର ଅଧଘଣ୍ଟେ ଭିତରେ ଏ ଜଳଖିଆଟାକୁ ତିଆରି କରିପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପିଠା ପାଇଁକି ପ୍ରଥମେ ପୁରର ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଏଠି କୋରା ନଡ଼ିଆ ନେଇଯାଇଛି। ଗୋଟେ ନଡ଼ିଆକୁ କୋରିକି ମୁଁ ରଖିଥିଲି। ପୁରକୁ ଆପଣ ଚାହିଁଲେ ଗୁଡ଼ରେ ବି କରିପାରିବେ, ନହେଲେ ଚିନିରେ ବି କରିପାରିବେ। କିନ୍ତୁ ଆଜି ଆମେ ଗୁଡ଼ରେ ଏ ପୁରଟାକୁ ତିଆରି କରିବା, କାହିଁକିନା ଯେତେ ବି ଟ୍ରାଡ଼ିସନାଲ୍ ପିଠାପଣା ଓଡ଼ିଶାର ନା, ସବୁ ଗୁଡ଼ରେ ହିଁ ତା'ର ପୁରଟା ତିଆରି ହେଇଥାଏ। ଏଠି ମୁଁ ଚୁନା ଗୁଡ଼ ନେଇଯାଇଛି, ଯେଉଁଟାକି ଡବାରେ ଆସେ। ଆପଣଙ୍କ ପାଖରେ ଯଦି ବଡ଼ ଗୁଡ଼ର ଖଣ୍ଡ ଥିବ ନା, ତାକୁ ଆପଣ ଛୋଟ ଛୋଟ କରି କାଟିକି ଏଥିରେ ପକାଇ ପାରିବେ। ଫ୍ଲେମ୍କୁ ଏବେ ଅନ୍ କରିଦେବା। ଗୁଡ଼ ଆଉ ନଡ଼ିଆର ମାତ୍ରା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆଉ କେତେ ପିଠା କରିବେ ତା'ର କ୍ୱାଣ୍ଟିଟି ହିସାବରେ ନେଇପାରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ କୋରାରେ ଛୋଟ ତାଟିଆ ଗୋଟେ ଗୁଡ଼ ମୁଁ ନେଇଯାଇଛି। ସବୁ ଜିନିଷକୁ ମିଶାଇ ମିଶାଇ ଆମେ କୁକ୍ କରିବା। କିଛି ସମୟ ପରେ ଧୀରେ ଧୀରେ ଯେତେବେଳେ ଗୁଡ଼ଟା ମେଲ୍ଟ ହେଇକି ନଡ଼ିଆ ସାଙ୍ଗରେ ମିଶିଯିବ, ତାପରେ ଆଉ କିଛି ସମୟ ଆକୁ ଆମେ ରାନ୍ଧିବା ଆଉ ଫ୍ଲେମ୍କୁ ବନ୍ଦ କରିବା। ମଝିରେ ମଝିରେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଳେଇ ପୋଳେଇ ଆକୁ ଆମେ ପ୍ରଥମେ କୁକ୍ କରିନେବା। ଧୀରେ ଧୀରେ ଗୁଡ଼ଟା ମେଲ୍ଟ ହେଇକି ନଡ଼ିଆ ସାଙ୍ଗରେ ମିକ୍ସ ହେଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଗୁଡ଼ ଆଉ ନଡ଼ିଆର ଭଜାଟା ତିଆରି ହେଇଗଲାଣି। ଆକୁ କୁକ୍ କରିବାର 4ରୁ 5 ମିନିଟ୍ ହେଇସାରିଲାଣି ଆଉ ଏଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ବେଶୀ ଶୁଖିଲାକୁ ଜମାରୁ କରିବେନି, ଟିକେ ସମୟ ଭାଜିଲା ପରେ ଫ୍ଲେମ୍କୁ ବନ୍ଦ କରିବେ। ଫ୍ଲେଭର୍ ପାଇଁକି ଏଠି ଆମେ ନେଇଯିବା ଗୁଜୁରାତି ଗୁଣ୍ଡ ଅଧା ଚାମଚ। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ନେଇପାରିବେ, ନହେଲେ ଗୁଜୁରାତିକୁ ଛେଚିକି ତାର ମଞ୍ଜିକୁ ବି ନେଇପାରିବେ। ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ନେବା। ମୁଁ ଏଠି ଫ୍ଲେମ୍କୁ ବନ୍ଦ କରିଦେଇଛି। ଆକୁ ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଆକୁ ପୁର ରୂପେ ପିଠାରେ ବ୍ୟବହାର କରିବା। ବର୍ତ୍ତମାନ ପିଠା ପାଇଁକି ବ୍ୟାଟର ତିଆରି କରିବା। ସେଥିପାଇଁ ମୁଁ ଗୋଟେ କପ୍ ସୁଜି ନେଇଯାଉଛି। ଯେଉଁ ସୁଜି ନା ଦୁଇ ପ୍ରକାର ଆସିଥାଏ, ଗୋଟେ ମୋଟା ଗୋଟେ ପତଳା। ଏଇଟା ହେଉଛି ମୋଟା ସୁଜି, ଯେଉଁଥିରେ ଆମେ ନର୍ମାଲି ହାଲୁଆ କରିଥାଉ। ଏଥିରେ ଲୁଣ ମିଶାଇ ନେବା ସ୍ୱାଦ ହିସାବରେ, ଯେତିକି କ୍ୱାଣ୍ଟିଟିର ନେବେ ସୁଜି ସେଇ ହିସାବରେ ଲୁଣ ମିକ୍ସ କରିବେ। ତାପରେ ଏଥିରେ ଫ୍ରେଶ୍ ଦହି ଆଡ଼୍ କରିବା। ଫ୍ରେଶ୍ ଦହି ମାନେ ବିନା ଖଟାବାଲା ଦହି ଏଥିରେ ଯଦି ମିକ୍ସ କରିବା ନା, ବ୍ୟାଟରଟା ବହୁତ ବଢ଼ିଆ ଲାଗିବ ଆଉ ପିଠାଟା ବି ସେଇ ହିସାବରେ ଭଲକି ତିଆରି ହେବ। ସେଥିପାଇଁ ମୁଁ ଏଠି ନେଇଯାଉଛି ଗୋଟେ ତାଟିଆରେ, ଛୋଟ ତାଟିଆରେ ଗୋଟେ ତାଟିଆ ଫ୍ରେଶ୍ ଦହି। ଏଇଟା ତାଜା ଦହି, ବିଲକୁଲ ଖଟା ନାହିଁ। ସେଇ ତାଟିଆରେ ଆଉ ଟିକେ ପାଣି ପକାଇ ଦହିଟା ଲାଗିଯାଇଛି, ତାକୁ ଧୋଇ ନେଇକି ଏଥିରେ ମିଶାଇ ଦେବା। ସବୁ ସାମଗ୍ରୀକୁ ଗୋଳେଇଲା ପରେ ଯେଉଁ କନସିଷ୍ଟାନ୍ସି ହିସାବରେ ନା ଆମେ ଧୀରେ ଧୀରେ ପାଣି ମିକ୍ସ କରିବା। ଏକାଥରେ ପାଣି ଜମାରୁ ମିକ୍ସ କରିବେନି, ନହେଲେ ଜାଣି ହେବନି ନା ପତଳା ହେଉଛି କି ମୋଟା ହେଉଛି। ଅଳ୍ପ ଅଳ୍ପ କରି ପାଣି ମିକ୍ସ କଲେ ଗୋଟେ ଅନୁମାନ ଆସିଯାଇଥାଏ। ପ୍ରପର୍ ବ୍ୟାଟର କନସିଷ୍ଟାନ୍ସିରେ ଆସିଲା ପରେ ଆମେ ପାଣି ମିଶାଇବା ବନ୍ଦ କରିଦେବା। ଆଉ ଟିକେ ପାଣି ମୁଁ ଏଠି ମିଶାଇ ନେଉଛି। ଭଲ କି ସବୁ ଜିନିଷକୁ ଗୋଟେ ଥର ଗୋଳେଇ ନେବା। କମ୍ ସାମଗ୍ରୀରେ ଏ ଯେଉଁ ରେସିପିଟା ତିଆରି ହେଇଥାଏ ଆଉ ଖାଇବା ପାଇଁକି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ପ୍ରକାର ବହୁତ ସହଜ ରେସିପି ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଆକ୍ଚୁଆଲି ନା ଯେଉଁ ନୋଟିଫିକେସନ୍ ବେଲ୍ ତାକୁ କ୍ଲିକ୍ କରିବା ଦ୍ୱାରା ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ବ୍ୟାଟରଟା ଏବେ ବି ମୋଟା ଅଛି, ଆଉ ଟିକେ ପାଣି ଏଠି ପକାଇବା 2-3 ଚାମଚ। ଆଉ ଥରେ ଆକୁ ଗୋଳେଇ ନେବା। ଆକୁ ଭଲକି ଗୋଳେଇଲା ପରେ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଦେବା, ଯାହାଦ୍ୱାରା କି ସୁଜିଟା ଫୁଲିକି ବ୍ୟାଟରଟା ମୋଟା ହେବ ଆଉ ପିଠାଟା ଭଲରେ ତିଆରି ହେବ। ସେଇଥିପାଇଁ କିଛି ସମୟ ଆକୁ ରେଷ୍ଟ ଦେବା ନିହାତି ଦରକାର। ବର୍ତ୍ତମାନ ଆକୁ ଆମେ କଭର୍ କରିଦେବା ଆଉ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଚେକ୍ କରିବା। ପିଠାକୁ ଷ୍ଟିମ୍ କରିବା ପାଇଁକି ଆରେଞ୍ଜ କରିନେବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଗ୍ଲାସ୍ ଖଣ୍ଡେ ପାଣି ନେଇଯିବା ଓଜାଡ଼ିକି। ବର୍ତ୍ତମାନ କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖିବା, ରେଗୁଲାର ଷ୍ଟାଣ୍ଡକୁ। ଏବେ ଆମେ ଫ୍ଲେମ୍କୁ ଅନ୍ କରିଦେବା ଆଉ ସ୍ଲୋ ରଖିବା, କାରଣ ପାଣିଟା ନିହାତି ଗରମ ହେବା ଦରକାର। ଭଲ କି ପାଣିକୁ ଗରମ ହେବାକୁ ଦେବା। ପିଠାକୁ ତିଆରି କରିବା ପାଇଁ ମୁଁ ଏଠି କିଛିଟା ଛୋଟ ତାଟିଆ ନେଇଯାଇଛି। ଏଇଥିରେ ଆମେ ପିଠାକୁ ତିଆରି କରିବା। ଆପଣ ଚାହିଁଲେ ସେମ୍ ପ୍ରୋସେସ୍ରେ ଇଟିଲି ଛାଞ୍ଚରେ ବି ପିଠାକୁ ତିଆରି କରିପାରିବେ। ଛୋଟ ଛୋଟ ତାଟିଆରେ କଲେ ନା ପିଠା ଗୁଡ଼ାକ ବହୁତ ବଢ଼ିଆ ଦିଶିଥାଏ, କୁନି କୁନି ହେଇକି ଦିଶିଥାଏ, ଖାଇବା ପାଇଁକି ବି ଭଲ ଲାଗିଥାଏ। ଛଣା ଉପରେ ଆମେ ଷ୍ଟିମ୍ କରିବା ପିଠା ଗୁଡ଼ାକୁ। ସେଥିପାଇଁ ଛଣାରେ କେତେଟା ତାଟିଆ ଆସିବ ସେଇଟା ମୁଁ ପ୍ରଥମରୁ ରଖିକି ନେଇଯାଇଛି। ବ୍ରସ୍ରେ ଟିକେ ରିଫାଇନ୍ ତେଲ ନେଇ ଭଲକି ଗ୍ରୀସ୍ କରିଦେବା ତାଟିଆ ଗୁଡ଼ାକୁ, ଯାହାଦ୍ୱାରା କି ପିଠାଟା ହେଇସାରିଲା ପରେ ଭଲରେ ବାହାରି ଆସିବ ତାଟିଆରୁ ବିନା ଭାଙ୍ଗିକି। ସେଥିପାଇଁ କି ଟିକେ ଅଧିକା ତେଲ ନେଇକି ଆକୁ ଗ୍ରୀଜ୍ କରିନେବେ। 20 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଚେକ୍ କରିବା ବ୍ୟାଟରକୁ। ବ୍ୟାଟରକୁ ଟିକେ ଗୋଳେଇ ନେବା ଆଉ ଦେଖିବା ଆର ଅବସ୍ଥା କ'ଣ ଅଛି। ବ୍ୟାଟର ମୋଟା ହେଇଯାଇଛି, ଆପଣ ଦେଖିପାରୁଥିବେ, କାରଣ ସୁଜିଟା ନା ଦହି ଆଉ ପାଣିକୁ ସୋକ୍ କରିକି ଫୁଲି ଯାଇଛି 20 ମିନିଟ୍ରେ। ଏଥିରେ ଆଉ ଟିକେ ପାଣି ଦେବା, କାରଣ ବହୁତ ମୋଟା ହେଲେ ବି ପିଠାଟା ସଫ୍ଟ ହେବ ନାହିଁ। ଟିକେ ପୋରିଂ କନସିଷ୍ଟାନ୍ସିରେ ନିହାତି ରହିବା ଦରକାର ଆଣଟା, ଯେମିତି ଆମର ନର୍ମାଲ ଦୋସା ଆଣଟା ରହିଥାଏ ନା, ସେଇ ପ୍ରକାର। ଆଉ ଟିକେ ପାଣି ଏଠି ମୁଁ ମିକ୍ସ କରିଦେଇଛି। ସବୁ ସାମଗ୍ରୀକୁ ପୁଣି ଥରେ ଆମେ ଭଲକି ଗୋଳେଇ ନେବା। ଏଇଟାକୁ ତ ଆମେ ଫର୍ମେଣ୍ଟ କରିନେ ନା, ଫର୍ମେଣ୍ଟ କରିବା ପାଇଁ ଆଣକୁ ଏଠି ମୁଁ ଆଡ଼୍ କରୁଛି ଇନୋ ଫ୍ରୁଟ୍ ସଲ୍ଟ ଗୋଟେ ଛୋଟ ପାଉଚ୍। ଏଇଟା ବିନା ଫ୍ଲେଭର ବାଲା ଇନୋ ଫ୍ରୁଟ୍ ସଲ୍ଟ, ବ୍ଲୁ ପାଉଚ୍ ଯେଉଁଟା ଆସିଥାଏ। ଗୋଟେ ପାଉଚ୍ ଗୋଟେ କପ୍ ସୁଜି ପାଇଁକି ଆପଣ ପକାଇବେ, ବହୁତ ବଢ଼ିଆ ପିଠାଟା ତିଆରି ହେବ। ବର୍ତ୍ତମାନ ପୁଣି ଥରେ ସବୁ ସାମଗ୍ରୀକୁ ଫଟାଫଟ ଗୋଳେଇ ଦେବା। ଇନୋ ଫ୍ରୁଟ୍ ସଲ୍ଟ ପକାଇଲା ପରେ ଆଣଟା ଫୁଲି ଚାଲିବ, ସେଥିପାଇଁ ବେଶୀ ସମୟ ଜମାରୁ ରଖିବେନି। ପୂର୍ବରୁ ସବୁକିଛି ଆରେଞ୍ଜ କରି ରଖିଥିବେ। ଲାଷ୍ଟକୁ ଇନୋ ଫ୍ରୁଟ୍ ସଲ୍ଟ ପକାଇକି ଆପଣ ତାଟିଆ ହେଉ ଅଥବା ଇଡ଼ଲି ଷ୍ଟାଣ୍ଡ ହେଉ, ଯେଉଁଥିରେ ବି ରଖିକି ଫଟାଫଟ ତାକୁ ଷ୍ଟିମ୍ କରିବାକୁ ନେବେ। ଗ୍ରୀସ୍ କରିକି ତ ପ୍ରଥମରୁ ଆମେ ରଖିଥିଲେ ତାଟିଆ ଗୁଡ଼ାକୁ, ସେଥିରେ ଆମେ ନେଇଯିବା ଆଣକୁ, ସୁଜିର ଆଣକୁ, ଯେଉଁଟାକି ଫର୍ମେଣ୍ଟ ଅଲରେଡ଼ି ହେଇସାରିଛି। ଗୋଟେ ଗୋଟେ ଚାମଚ ନେଇଯିବା ସବୁ ତାଟିଆରେ, ବେଶୀ ଜମାରୁ ନେବେନି, କାରଣ ତାଟିଆର ସାଇଜ୍ଟା ଛୋଟ। ତା ମଝିରେ ପୁର ଆଡ଼୍ କରିବା ଟିକେ ଟିକେ, ଯେତିକି ଆସିବ ସେଇ ହିସାବରେ କରିବା। ଅଧିକା ଜମାରୁ କିଛି ବି କରିବେନି, ନହେଲେ ସିଝିଲା ବେଳେ ଫୁଲିକି ତାଟିଆ ବାହାରକୁ ଆଣ ଆଉ ପୁର ଗୁଡ଼ାକ ପଳେଇ ଆସିବ। ଆଉ ଗୋଟେ ଗୋଟେ ଚାମଚ ଆଣରେ ପୁରର ଉପରଟାକୁ କଭର କରିଦେବା। ଏବେ ଆମେ ନା ଆକୁ ଟିକେ ସୁନ୍ଦର ଦିଶିବା ପାଇଁକି ଗୋଟେ ଲିକ୍ୱିଡ଼ର ୟୁଜ୍ କରିବା। ଟିକେ ଟ୍ୟାପ୍ କରିଦେବା ପ୍ରଥମେ ଆମେ, ଯାହାଦ୍ୱାରା କି ସାଇଜ୍ ହେଇଯିବ ଆଣ ଗୁଡ଼ାକ। ତାପରେ ଆ ଉପରେ ଟିକେ ହାଲକା କରି ଡିଜାଇନ୍ କରିନେବା। ମୋ ପାଖରେ ରୋଜ୍ ସିରପ୍ ଅଛି, ଏଥିରେ ଟିକେ ଡିଜାଇନ୍ କରିଦେବା। ଉପରଟା ଟିକେ କଲରଫୁଲ୍ ବି ଦିଶିବ, ଖାଇଲା ବେଳକୁ ବି ସ୍ୱାଦିଷ୍ଟ ଲାଗିବ, କାରଣ ରୋଜ୍ ଯେଉଁ ସିରପ୍ ତାର ଫ୍ଲେଭରଟା ବହୁତ ବଢ଼ିଆ ହେଇଥାଏ। ଆପଣ ଆକୁ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ମୁଁ ଜଷ୍ଟ ଭଲ ଦିଶିବା ପାଇଁ, ପିଠା ଗୁଡ଼ାକ ଉପରୁ ପିଙ୍କ ଦିଶିବା ପାଇଁ ଆଉ ଫ୍ଲେଭରଫୁଲ୍ ଲାଗିବା ପାଇଁ ଆକୁ ବ୍ୟବହାର କରୁଛି। ଉପରୁ ଟିକେ ମୁଁ ଏମିତି ଡିଜାଇନ୍ କରିନେଇଛି। ଡିଜାଇନ୍ ତ ଅତି ଭଲ କି ହେବନି, କାରଣ ସୁଜିଟା ଫର୍ମେଣ୍ଟେଡ଼ ସୁଜି ନା, ପାଣିଆ ହେଇକି ଅଛି ଫୁଲିକି, ତାପରେ ଡିଜାଇନଟା ପ୍ରପର୍ ଆସୁନି। ତଥାପି ଟିକେ ଏଇ ଟାଇପ୍ର ମୁଁ କରିନେଉଛି। ରୋଜ୍ ସିରପ୍କୁ କାଠି ସାହାଯ୍ୟରେ ଟିକେ ସାଇଜ୍ କରିନେବା, ଏପଟ ସେପଟ କରିକି ଷ୍ଟିମ୍ କରିବା। ତାପରେ ପିଠାକୁ ଆମେ ବାସ୍, ମୁଁ ତ ଏଇ ପ୍ରୋସେସ୍ରେ କରିନେଲି, ଆପଣ ଯାହା ଆପଣଙ୍କ ଇଚ୍ଛା ସେଇ ହିସାବରେ ଉପରେ କିଛି ବି କରିପାରିବେ। ଏକ୍ସଟ୍ରା ବଳିଯାଇଛି ବ୍ୟାଟର, ମୁଁ ଆଉ ଗୋଟେ ତାଟିଆରେ ଭରି ନେଇଛି। ତ ମଝିରେ ଏମିତି ଆମେ ରଖିକି ଆକୁ ଷ୍ଟିମ୍ କଲେ 6ଟା ପିଠା ଏକାଥରେ ହେଇଯିବ। ଏବେ ଆମେ ଆକୁ ଷ୍ଟିମ୍ କରିବାକୁ ନେଇଯିବା। ପାଣି ଫୁଟିବା ଆରମ୍ଭ ହେଇଗଲାଣି। ଷ୍ଟାଣ୍ଡ ଉପରେ ଆମେ ଛଣାଟାକୁ ରଖିଦେବା। ଏହି ସମୟରେ ଧୀରେ କାମ କରିବେ, ନହେଲେ ହାତରେ ନା ବାମ୍ଫଟା ପଡ଼ିପାରେ, ବହୁତ କଷ୍ଟ ଲାଗିଥାଏ ବାମ୍ଫ ପଡ଼ିଲା ପରେ। କେତେ ସୁନ୍ଦର ଆପଣ ଦେଖିପାରୁଥିବେ, 6ଟା ପିଠା ଏକାଥରେ ବର୍ତ୍ତମାନ ତିଆରି ହେବ। ଆକୁ କଭର କରିଦେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଷ୍ଟିମ୍ କରିବା। ତାପରେ ଆକୁ ଚେକ୍ କରିନେବା। 20 ମିନିଟ୍ ହେଇଗଲାଣି, ବର୍ତ୍ତମାନ ଆମେ ଚେକ୍ କରିବା। ଆପଣ ଦେଖିପାରୁଥିବେ ପିଠାଟା ଫୁଲିକି ତାଟିଆ ଉପର ପର୍ଯ୍ୟନ୍ତ ପଳେଇ ଆସିଛି, କେତେ ବଢ଼ିଆ ଦିଶୁଛି। ଆଉ ଗୋଟେ ଟୁଥପିକ୍ରେ ଯେମିତି ଆମେ କେକ୍କୁ ଚେକ୍ କରୁ ସେମିତି ଚେକ୍ କରିନେବା। ପିଠାଟା ଭଲରେ ତିଆରି ହେଇସାରିଛି, କାରଣ ଟୁଥପିକ୍ଟା କ୍ଲିନ୍ ହେଇକି ବାହାରି ଆସିଲା। କିଛି ସମୟ ପାଇଁ ପିଠାକୁ ଛାଡ଼ିଦେବା, ଯାହାଦ୍ୱାରା କି ପିଠା ଥଣ୍ଡା ହେଇଯିବ। ତାପରେ ଏଥିରୁ ଆମେ ବାହାର କରିବା। ବର୍ତ୍ତମାନ ପିଠାଟା ରୁମ୍ ଟେମ୍ପରେଚରକୁ ପଳେଇ ଆସିଛି। ତାଟିଆରୁ ବାହାର କରିବା ପିଠାକୁ। ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ ସାଇଡ଼୍ଟା ବି ବାହାର କରିପାରିବେ, ନହେଲେ ହାତରେ ଯଦି ବି ଆମେ ଏମିତି ବାହାର କରୁଛୁ ତାହେଲେ ବି ଚଳିବ। ମୁଁ ହାତରେ ଟିକେ ଟିକେ ଏମିତି ସାଇଡ଼୍ କରିଦେବି, ତାପରେ ଏଇଟା ବାହାରି ଆସିବ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି, ଏକଦମ ଭିତରୁ ଜାଲି ଦିଶୁଛି ଆଉ ସଫ୍ଟ ହେଇକି ତିଆରି ହେଇଛି। ଗୋଟାକୁ ଆମେ ଭାଙ୍ଗିକି ଚେକ୍ କରିବା। ଭିତରେ ନଡ଼ିଆ ଆଉ ଗୁଡ଼ର ପୁର, ଯେଉଁଟାକି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଉପରେ ଆମେ ରୋଜ୍ ସିରପ୍ ପକେଇଛେ, ଯାହାଦ୍ୱାରା କି ଏଇଟା ଆଉ ଟିକେ ଅଲଗା ପ୍ରକାର ଫ୍ଲେଭର୍ ଦେବ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଏ ରେସିପିଟା ଆପଣ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ, ସମସ୍ତଙ୍କୁ ଘରେ ପସନ୍ଦ ଆସିବ। କାହିଁକିନା ଝଟପଟ ତ ତିଆରି ହେବ, ଖାଇବା ପାଇଁକି ଟିକେ ଅଲଗା ଲାଗିଥାଏ ସ୍ୱାଦରେ। ଉପରେ ରୋଜ୍ ସିରପ୍ ବଦଳରେ ଆପଣଙ୍କ ପାଖରେ ଯେକୌଣସି ସିରପ୍ ଥିବ ନା, ଆପଣ ସେଥିରେ ଆକୁ ଡିଜାଇନ୍ କରିପାରିବେ, ନହେଲେ ଡିଜାଇନ୍କୁ ସ୍କିପ୍ କରିକି ନର୍ମାଲ୍ ବାକି ପ୍ରୋସେସ୍କୁ ଫଲୋ କରିପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।